ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ତରଭୁଜ ଜୁସ୍ର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ଗୋଟେ ତରଭୁଜକୁ ଏମିତି କାଟିକି ନେଇଛି, ତା ଭିତରୁ ମଞ୍ଜି ସବୁ ବାହାର କରିଦେଇଛି। ଆଇସ୍ କ୍ୟୁବ୍, ଚିନି, କିଛି ପୁଦିନା ପତ୍ର। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଗୋଟେ ମିକ୍ସିଂ ଜାର୍ ନେବା, ସେଇଥିରେ ସବୁ ତରଭୁଜକୁ ଦେଇଦେବା। ଚିନି ଦେବା। ଚିନି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି 4 ଚାମଚ ନେଇଛି। ପୋଦିନା ପତ୍ର, ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଗଲା। ୟାକୁ ଏବେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିଦେବା, ଯାହା ବି ଖଦଡ଼ ଅଂଶ ଥିବ ବାହାରି ଆସିବ। ଦେଖନ୍ତୁ, ଯାହା ବି ଖଦଡ଼ା ଅଂଶ ଥିଲା ବାହାରି ଆସିଲା। ୟାକୁ ଏବେ ସାଇଡ଼୍ କରିଦେବା। ଜୁସ୍କୁ ଏବେ ଗ୍ଲାସ୍ରେ ଢାଳିଦେବା। ପ୍ରଥମେ ଗ୍ଲାସ୍ରେ କିଛି ଆଇସ୍ କ୍ୟୁବ୍ ଦେଇଦେବା। ବେଶୀ ଦେବେନି, ବେଶୀ ଦେଲେ ପାଣିଚିଆ ଲାଗିବ। 2-3 ଖଣ୍ଡ ଦେବେ। ଏବେ ଗ୍ଲାସ୍ରେ ଜୁସ୍କୁ ଢାଳିଦେବା। ପ୍ରସ୍ତୁତ ହୋଇଗଲା ଆମର ଥଣ୍ଡା ଥଣ୍ଡା ତରଭୁଜ ଜୁସ୍। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।